ଏସିଆ କପ୍‌ରେ ରୋହୀତ ବାହିନୀଙ୍କର ଦମଦାର ପ୍ରଦର୍ଶନ। ଭାରତ ବିଜୟରୁ ଆରମ୍ଭ କଲା ଅଭିଯାନ। 10 ମାସ ପରେ ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। 5 ୱିକେଟରେ ହାରିଲା ପାକିସ୍ତାନ। ହାର୍ଦ୍ଦିକ ମାରିଲେ ବିଜୟର ଛକା। ଟିମ୍ ଇଣ୍ଡିଆ ଏସିଆ କପ୍ 2022ରେ ରବିବାର ଖେଳାଯାଇଥିବା ମୁକାବିଲାରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି ଭାରତ। ଟି-20 ବିଶ୍ୱକପ୍‌ରେ ହାରିଥିବା ମ୍ୟାଚ୍ର ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପ୍ରତିଶୋଧ ନେଇଛି। ଭାରତର ଅଲରାଉଣ୍ଡର ତଥା ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଶେଷ ଓଭରରେ ବିଜୟର ଛକା ମାରି ସେ ଭାରତକୁ ମ୍ୟାଚ୍ ଜିତାଇ କୋଟି କୋଟି ଭାରତୀୟଙ୍କର ହୃଦୟ ଜିତିଛନ୍ତି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଏହି ମ୍ୟାଚ୍ରେ ଭାରତକୁ 148 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଭାରତ 19 ଓଭରରେ 5ଟି ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ହାସଲ କରିଥିଲା। ପାକିସ୍ତାନ 19 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ କରିଥିଲା। ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ହିରୋ ସାଜିଥିଲେ। ସେ ଉଭୟ ବୋଲିଂ ଓ ବ୍ୟାଟିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତ ବୋଲିଂ ପାଳିରେ ପାଣ୍ଡ୍ୟା 4 ଓଭର ବୋଲିଂ କରିଥିଲେ। ସେ 25 ରନ୍ ଦେଇ ଏବଂ ବଦଳରେ ପାକିସ୍ତାନର 3ଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ସେହିପରି ବ୍ୟାଟିଂ ପାଳିରେ ପାଣ୍ଡ୍ୟା 17ଟି ବଲ୍ର ସାମ୍ନା କରି ବ୍ୟକ୍ତିଗତ ଉଦ୍ୟମରେ ଅପରାଜିତ ରହି 33 ରନ୍ ସଂଗ୍ରହ କରିଥିଲେ। ଏଥିରେ 4ଟି ଚୌକା ଓ ଗୋଟିଏ ଛକା ସାମିଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.